ହରି ଓମ୍। ଏକଦନ୍ତ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ, ନିର୍ବିଘ୍ନ କୁରୁତେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଗଣେଶ ଦେବଙ୍କ ଚରଣାରବିନ୍ଦରେ ମନକୁ ନିବେଶ କରି ଗାୟତ୍ରୀର 24 ଅକ୍ଷର ଗାୟତ୍ରୀର ଅର୍ଥ ବୁଝିବା। ପ୍ରଥମତଃ ଓଙ୍କାର। ଆମେ ଓಂ କହିଲା ବେଳେ ଯେ ଓಂ ଯେଉଁ ଉଚ୍ଚାରଣ ହେଉଛି, ମୁନି ଋଷିମାନେ ଉଚ୍ଚାରଣ କରନ୍ତି, ଏ ଗମ୍ଭୀର କଥା। ତେଣୁ ଏ ଗମ୍ଭୀରର ଓଂଟା ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଶବ୍ଦ ବ୍ରହ୍ମ ଉଠେ। ଏହି ଶବ୍ଦ ହେଲା ଓଙ୍କାରର ପ୍ରଥମ ପାଦ। ଇଏ ଶବ୍ଦ ବ୍ରହ୍ମରୁ ନାଦ ଜନ୍ମ ହୁଏ। ଏ ନାଦ କ୍ରମଶଃ ଶୂନ୍ୟ ବ୍ରହ୍ମକୁ ଯାଏ। ଶୂନ୍ୟ ବ୍ରହ୍ମ ହେଲା ସକାର। ସକାର ରୂପ ଧରି ଶୂନ୍ୟ ବ୍ରହ୍ମରେ ଅଣାକାର ରୂପକୁ ଧରି ଜ୍ୟୋତି ଆଭା ଆସେ। ଏଇ ଜ୍ୟୋତି ହେଲେ ଭଗବାନ। ଭଗବାନ ଚିନ୍ତନ କରନ୍ତି ଅଣାକାର। ଏଇ ଅଣାକାର ବ୍ରହ୍ମ ରୁ ଜନ୍ମ ହୁଅନ୍ତି ଆଦ୍ୟାଶକ୍ତି ଗାୟତ୍ରୀ। ଏ ଗାୟତ୍ରୀ ଆଦ୍ୟାଶକ୍ତି ଦୁର୍ଗା ରୂପ ଏବଂ ସ୍ଥାଣୁ ରୂପ ଏବଂ ସାୟଂ ରୂପ ଏବଂ ପ୍ରଭାତ ରୂପ। ଏ ପ୍ରଭାତ, ମଧ୍ୟାହ୍ନ ଏବଂ ସାୟଂ, ଏ ତିନି ରୂପ ଧରି ଗାୟତ୍ରୀ ଜନ୍ମ ହୋଇଥିଲେ। ପ୍ରାତଃକାଳରେ ଯୋଗୀ ଋଷିମାନେ ଏ ଓಂ ଶବ୍ଦ ଉଚ୍ଚାରଣ କରି ଗାୟତ୍ରୀଙ୍କୁ ଜଳ ଦେଇଥାନ୍ତି ବା ଗାୟତ୍ରୀ ମନ୍ତ୍ରରେ ଜଳ ସୂର୍ଯ୍ୟଙ୍କୁ ଦେଇଥାନ୍ତି। ଏ ଜଳ ସୂର୍ଯ୍ୟ ଗ୍ରହଣ କରିଥାନ୍ତି। ଦ୍ୱିତୀୟରେ ମଧ୍ୟାହ୍ନ ରୂପରେ ଗାୟତ୍ରୀ ମନ୍ତ୍ରରେ ଜଳ ଦେଇଥାନ୍ତି। ଏ ଜଳକୁ ସୂର୍ଯ୍ୟ ମଧ୍ୟ ଗ୍ରହଣ କରିଥାନ୍ତି। ତୃତୀୟ ସାୟଙ୍କାଳ। ସାୟଙ୍କାଳରେ ସୁରାଙ୍କୁ ଆବାହନ କରି ଜଳ ଦେଇଥାନ୍ତି। ଏ ଜଳ ମଧ୍ୟ ସୁରା ଗ୍ରହଣ କରିଥାନ୍ତି। ତେଣୁ ଇଏ ସାବିତ୍ରୀ, ଗାୟତ୍ରୀ ଏବଂ ସୁରା, ଇଏ ତିନି ଜଣ ଯାକ ଦୁର୍ଗା ସ୍ୱରୂପ ବା ଆଦ୍ୟାଶକ୍ତି ଋଷିମୁନିମାନଙ୍କର ଆହ୍ନିକ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି ଏବଂ ଜଳ ଗ୍ରହଣ କରିଥାନ୍ତି। ତେଣୁ ଏ ଯେଉଁ ଶୂନ୍ୟ ବ୍ରହ୍ମ ଭାଗବତରେ ଅଛି ଆମର, ଅଣାକାରଂ ମହାଶୂନ୍ୟಂ ଶୂନ୍ୟ ମଧ୍ୟେ ନିରଞ୍ଜନଂ ନିରଞ୍ଜନ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଶ୍ରୀ ଭଗବାନ। ତେଣୁ ଅଣାକାର, ଯାହାର ଆକାର ନାହିଁ, ଏ ରୂପକୁ ଯୋଗୀମାନେ ଧ୍ୟାନ କରନ୍ତି। ଅଣାକାର ମହାଶୂନ୍ୟ, ଏ ଶୂନ୍ୟ ମଧ୍ୟରେ ଅଣାକାର ଉପରେ ବ୍ରହ୍ମ ଥିଲା। ଏ ବ୍ରହ୍ମକୁ ଚିନ୍ତନ କଲା ପରେ ଏ ବ୍ରହ୍ମ ତ୍ରିଗୁଣାତ୍ମକ ହେଲା। ଏ ତ୍ରିଗୁଣାତ୍ମକ କିଏ ହେଲେ ନା ବ୍ରହ୍ମା, ବିଷ୍ଣୁ, ମହେଶ। ବ୍ରହ୍ମକଳ୍ପରେ ବ୍ରହ୍ମାକୁ ଯେତେବେଳେ ଭଗବାନ ନାଭି ପଦ୍ମରୁ ଜନ୍ମ କରିଲେ, ଏ ନାଭି ପଦ୍ମରୁ ଉତ୍ପନ୍ନ ହୋଇ ପଦ୍ମନାଡ଼ରେ ଦେଖିଲେ ପୃଥିବୀ ଜଳାଶୟ ବା ଜଳମଗ୍ନ। ତେଣୁ ଏଇ ନାଡ଼ ଭିତରେ ପୁଣି ସେ ଅଣାକାର ରୂପ ମହାପୁରୁଷଙ୍କ ବା ଅନନ୍ତ ରୂପୀ ବିଷ୍ଣୁଙ୍କ ଶରୀରରେ ପ୍ରବେଶ କଲେ। କହିଲେ ଯେ ପ୍ରଭୁ, ଏ ଜଳମଗ୍ନ ପୃଥିବୀକି ମୁଁ କିପରି ସୂଚନା କରିବି? ପୁନଶ୍ଚ ଭଗବାନ ଅଣାକାର ରୂପ ଧରି ଯେ ଶିବଙ୍କୁ ଜନ୍ମ ଦେଲେ। ଶିବ ସକାର ରୂପରେ ଜନ୍ମ ହୋଇ କହିଲେ, ଯାଅ, ବ୍ରହ୍ମାଙ୍କ ସହିତ ପୃଥିବୀ ସୂଚନା କର। ତେଣୁ ବ୍ରହ୍ମା ଆଉ ଶିବ ପୃଥିବୀ ସୂଚନା କରିବାକୁ ଆସିଲେ। ଆସିଲା ପରେ ଦେଖିଲେ ଜଳମଗ୍ନ, ତେଣୁ ସମ୍ଭବ ହୋଇପାରିଲେ ନାହିଁ। ତେଣୁ ଭଗବାନ ବିନ୍ଦୁ ସ୍ୱରୂପ ଯୋଗମାୟାକୁ ସ୍ତୁତି କଲେ। ଏଇ ଯୋଗମାୟା ହେଲେ ଗାୟତ୍ରୀ। ଏ ଗାୟତ୍ରୀ ରୂପରେ ଦର୍ଶନ ଦେଲେ ଏବଂ ଗାୟତ୍ରୀ ଦର୍ଶନ ଦେଇ ବାଟ ବତେଇ ଦେଲେ। ଏ ବାଟ ହେଲା ଓಂ ଭୂର୍ଭୁବ ସ୍ୱଃ ତତ୍ସବେଦୋ ବରେଣ୍ୟଂ ଭର୍ଗୋ ଦେବ ସେଧୀମହି ଧିୟୋ ଏନ ପ୍ରଚୋଦୟାତ୍। ଇ ଗାୟତ୍ରୀ ସ୍ମରଣ ମାତ୍ରେ ବ୍ରହ୍ମା ବିଷ୍ଣୁ ମହେଶଙ୍କର ଧ୍ୟାନ ବାଜିଗଲା। ଧ୍ୟାନ ବାଜିଗଲା ପରେ ସେ ପ୍ରଥମତଃ ପୃଥିବୀ ସର୍ଜନା ପାଇଁ ଆଜ୍ଞା ଦେଲେ। ଏ ଆଜ୍ଞାରେ ପ୍ରଥମେ ଆମର ହେଲା ଭୂ। ଭୂ ଅର୍ଥ ପୃଥିବୀ। ଏ ପୃଥିବୀରେ ଜଳମଗ୍ନ ଥିଲା, କିନ୍ତୁ ଯେତେବେଳେ ସ୍ଥଳ ହେଲେ, ଏ ସ୍ଥଳର ଅଧିପତି ହେଲେ ଭୂ ହେଲେ ବିଷ୍ଣୁ। ବିଷ୍ଣୁ ଅଧିପତି କରି ପ୍ରଥମେ ସ୍ଥଳ ଭାଗ ସୃଷ୍ଟି କଲେ। ଭୁବ, ଭୁବ ଅର୍ଥ ହେଲା ବ୍ରହ୍ମା। ବ୍ରହ୍ମା ପୃଥିବୀରେ ଗଛ ଲତା କୀଟ ପତଙ୍ଗ ମନୁଷ୍ୟ ଇତ୍ୟାଦି ସୂଚନା କରିଗଲେ। ତଥାପରେ ସ୍ୱ ହେଲେ ଶିବ। ଶିବ ଯୋଗ ଧ୍ୟାନ ବସି ଦେବତା ଯକ୍ଷ ରକ୍ଷ ପିଶାଚ ଇତ୍ୟାଦି ସେ ସର୍ଜନା କଲେ। ଇଏ ତିନି ଦେବତା ବ୍ରହ୍ମା ବିଷ୍ଣୁ ମହେଶଙ୍କର ସର୍ଜନାରେ ପୃଥିବୀ ସର୍ଜନା ହେଲା। ଏ ପୃଥିବୀ ସର୍ଜନାରେ ଆଦ୍ୟାଶକ୍ତି ହେଲେ କିଏ ନା ଗାୟତ୍ରୀ। ଏ ଗାୟତ୍ରୀ ଶବ୍ଦର ଅର୍ଥ ହଉଛି ଗା ବୋଲନ୍ତେ ଗାଈ। ଗାଈକୁ ମଧ୍ୟ ଆମର ଋଷିମୁନି ମାନେ ଗୋମାତା ବୋଲି କହନ୍ତି ବା ଗାୟତ୍ରୀ ବୋଲି ପୂଜା କରନ୍ତି। ପ୍ରତ୍ୟେକ ଘରେ ପୂଜା ଏବେ ବି ହଉଛନ୍ତି। ଗୋମାତାଙ୍କୁ ପୂଜା କରାଯାଏ ଏବଂ ତାଙ୍କ ଶରୀରରେ ସମସ୍ତ ଦେବତାମାନେ ଆବରଣରେ ଅଛନ୍ତି ବା ପୂଜିତ ହୁଅନ୍ତି। ସେ ଦେବତାମାନଙ୍କର ଶକ୍ତି ବଳରେ ଆମେ ଗାୟତ୍ରୀ ପୂଜା କରିଥାଉ। ଏ ଗାୟତ୍ରୀ ହେଲେ ଗା ବୋଲନ୍ତି ଗାଈ। ଏ ଗାଈର ଯେଉଁ ଦୁଗ୍ଧ, ଘୃତ, ଦଧି ଏବଂ ଗୋମୟ ଗୋମୂତ୍ର, ଇଏ ପାଞ୍ଚଟି ଜିନିଷ ସଂଗ୍ରହ କରି ଦେବତା, ମାନବ, ଋଷି ସର୍ବସ୍ୱ ଗାୟତ୍ରୀ ମନ୍ତ୍ରରେ ଅଭିମନ୍ତ୍ରଣ ହୋଇ ପ୍ରତିଷ୍ଠା ହୋଇଥାନ୍ତି। ତେଣୁ ଗୋମାତାକୁ ଯୁଗେ ଯୁଗେ ଗାୟତ୍ରୀ ରୂପେ ପୂଜା କରିଥାନ୍ତି। ଏ ଗାୟତ୍ରୀ ଅଙ୍ଗରେ ଦେବତାମାନେ ଭରପୁର ଅଛନ୍ତି। ତେଣୁ ପ୍ରଥମତଃ ଏ ଗାୟତ୍ରୀ ଅଙ୍ଗରେ ରହିଲେ ଯେ ଗଣେଶ ମହାପ୍ରଭୁ, ଦ୍ୱିତୀୟତଃ ନୃସିଂହ ମହାପ୍ରଭୁ, ତୃତୀୟରେ ବିଷ୍ଣୁ, ଚତୁର୍ଥରେ କୃଷ୍ଣ, ପଞ୍ଚମରେ ରାଧା, ଷଷ୍ଠରେ ଲକ୍ଷ୍ମୀ, ଅଷ୍ଟମରେ ଅଗ୍ନି, ନବମରେ ଇନ୍ଦ୍ର, ଦଶମରେ ହେଲେ ସରସ୍ୱତୀ, 11 ନମ୍ବର ହେଲେ ଦୁର୍ଗା, 12 ନମ୍ବର ହେଲେ ହନୁମାନ, 13 ନମ୍ବର ହେଲେ ପୃଥିବୀ, ସୂର୍ଯ୍ୟ 14 ନମ୍ବର, 15ରେ ରାମ, 16ରେ ସୀତା, 17ରେ ଚନ୍ଦ୍ର, 18ରେ ଯମ, 19ରେ ବ୍ରହ୍ମା, 20ରେ ହେଲେ ବରୁଣ, 21ରେ ନାରାୟଣ, 22ରେ ହେଲେ ହୟଗ୍ରୀବ, 23ରେ ହେଲେ ହଂସ, 24ରେ ହେଲେ ତୁଳସୀ। ଇଏ 24ଟି ଏଇ ଦେବା ଦେବୀମାନେ ମାଙ୍କ ଅଙ୍ଗରେ ବିରାଜମାନ ଅଛନ୍ତି। ତେଣୁ ଓମ୍ ଭୂ ଭୁବ ସ୍ୱ, ଭୂ ବୋଲନ୍ତେ ପୃଥିବୀ, ଭୁବ ବୋଲନ୍ତେ ସ୍ୱର୍ଗ, ସ୍ୱ ବୋଲନ୍ତେ ଶୂନ୍ୟ। ପୃଥିବୀ ଠାରୁ ଶୂନ୍ୟ ପର୍ଯ୍ୟନ୍ତ ର ଅଧିଷ୍ଠାତ୍ରୀ ହେଲେ ଦୁର୍ଗା ଶକ୍ତି ବା ଗାୟତ୍ରୀ ଶକ୍ତି। ଇଏ ଗାୟତ୍ରୀ ଶକ୍ତିଙ୍କ ବଳରେ ମାନବ ଠାରୁ ଶୂନ୍ୟମଣ୍ଡଳ ପର୍ଯ୍ୟନ୍ତ ସୂର୍ଯ୍ୟ, ଚନ୍ଦ୍ର ଏବଂ ଯମ ଦେବାଦେବୀଙ୍କର ଧ୍ୟାନ ବଳରେ ପୃଥିବୀର ମାନବମାନେ ପ୍ରଚଳିତ ହୁଅନ୍ତି। ତେଣୁ ତତ୍ ପିତୁ ତଚ୍ଛ ବୋଇଲେ ତ ବୋଲନ୍ତେ ବ୍ରହ୍ମା, ତତ୍ ବୋଇଲେ ବିଷ୍ଣୁ, ତଚ୍ଛ ବୋଇଲେ ଶିବ। ଏମାନେ ମାଙ୍କ ଶକ୍ତିରେ ପୃଥିବୀକି ଲାଳନ ପାଳନ କରିଥାନ୍ତି। ବରେଣ୍ୟ ପିତାମହ ଭାବରେ ବ୍ରହ୍ମା ବରେଣ୍ୟ, ସଂହାର ଭାବରେ ଶିବ ବରେଣ୍ୟ ଏବଂ ସୃଷ୍ଟି ଭାବରେ ବିଷ୍ଣୁ ବରେଣ୍ୟ ଅଛନ୍ତି। ତତ୍ସବିତୁ ବରେଣ୍ୟ। ଭଗବ ଦେବ, ଭଗ ବୋଲନ୍ତି ସୂର୍ଯ୍ୟ, ଦେବ ବୋଲନ୍ତି ଚନ୍ଦ୍ର। ସେ ଧୀମୟୀ, ସେ ଧୀମୟୀ ଅର୍ଥ ଯେ ସୂର୍ଯ୍ୟ ଚନ୍ଦ୍ର ସହିତ ଆକାଶରେ ତାରା, ନକ୍ଷତ୍ର, ଅନ୍ୟାନ୍ୟ ଋଷିମୁନିମାନେ ଅଛନ୍ତି, ଏମାନେ ମଧ୍ୟ ଗାୟତ୍ରୀଙ୍କୁ ଧ୍ୟାନ କରନ୍ତି। ତତ୍ସବିତୁ ବରେଣ୍ୟ, ଏ ସମସ୍ତଙ୍କର ବରେଣ୍ୟ ଭଗବତୀ ଦୁର୍ଗା ଦେବୀ, ଭଗବତୀ ତୁଳସା ଦେବୀ, ଭଗବତୀ ଆଦ୍ୟାଶକ୍ତି ଗାୟତ୍ରୀ ଦେବୀ ସମସ୍ତଙ୍କ ବରେଣ୍ୟ ଅଟନ୍ତି। ଭଗୋ ଦେବ ସେ ଧୀମହି, ଏମାନେ ଭଗୋ ଦେବ ଏମାନେ ଏମାନଙ୍କ ଠାରୁ ଭଗ ଅର୍ଥ ଯୋନି, ଯୋନିଜାତ ହୁଅନ୍ତି ଏବଂ ସେ ଧୀମହି ବୋଲେ ଜାତ ହୋଇ ମାଙ୍କୁ ଧ୍ୟାନ କରନ୍ତି ଏବଂ ପରିଶେଷରେ ନିଜର କର୍ମ ଅନୁସାରେ ନିଜର ସ୍ଥାନ ପାଇଥାନ୍ତି। ଧିଓ ଏନ, ଯିଏ ଧ୍ୟାନଗତ ଥାଏ, ଯିଏ ମନଗତ ଥାଏ, ଯିଏ କାୟାଗତ ଥାଏ, ଏ ତିନୋଟି ଅଂଶରେ ଯେଉଁମାନେ ଭଜନ କରିଥାନ୍ତି ସେମାନେ କିଏ ବିଷ୍ଣୁପୁର ଯାଏ, କିଏ ବ୍ରହ୍ମପୁର ଯାଏ, କିଏ ସୂର୍ଯ୍ୟପୁର ଯାଏ, କିଏ ଯୋଗ ସ୍ୱରୂପ ପୁନଃ ଜନ୍ମଗ୍ରହଣ ନିଜ ପ୍ରକୃତି ଅନୁସାରେ ଜନ୍ମଗ୍ରହଣ କରିଥାନ୍ତି। ତଥାପି ଗାୟତ୍ରୀ ପ୍ରଭାବରେ ସେମାନେ ଉଦ୍ଧାର ହୋଇଥାନ୍ତି। ପ୍ରଚୋଦୟା, ଜନ୍ମ ମରଣ ଲାଗିଛି। ଏ ଜନ୍ମ ମରଣର ଅଧିଷ୍ଠାତ୍ରୀ ହେଲେ ଗାୟତ୍ରୀ। ତାଙ୍କଠାରୁ ପ୍ରଭା ଆଧାର କରି ବ୍ରହ୍ମା ବିଷ୍ଣୁ ମହେଶ ଏମାନଙ୍କୁ ସୂଚନା କରିଥାନ୍ତି ଏବଂ ପରମ୍ପରା ଅନୁସାରେ ପ୍ରଚୋଦୟା, ପରମ୍ପରା ଅନୁସାରେ ଏହା ଚାଲିଛି, ଚାଲିଥିବ, ଚାଲିଅଛି। ତେଣୁ ଏ ଗାୟତ୍ରୀର ସାମଞ୍ଜସ୍ୟ ହେଲା ଯେ ଏକା ଯୋଗୀ ଋଷିମାନେ ନୁହନ୍ତି, ଦେବତାମାନେ ଏମାନଙ୍କୁ ଧ୍ୟାନ କରନ୍ତି, ଯାହାଫଳରେ ପୃଥିବୀ ପାଳନ କରିଥାନ୍ତି। ପ୍ରଥମତଃ ଆମର ଭୁଲ ହେଉଛି ଇଷ୍ଟ ଦେବତା ଗଣେଶ ପ୍ରଥମ ସର୍ବ ଅଗ୍ରେ ପୂଜା। ତେଣୁ ପ୍ରଥମ ଗାୟତ୍ରୀରେ ଅଂଶ ନେଲେ ଗଣେଶ ମହାପ୍ରଭୁ। ଏକଦନ୍ତାୟ ଧୀମହି ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଯେ ଯେକୌଣସି କର୍ମରେ ଅଗ୍ରପୂଜା ଗଣେଶ ମହାପ୍ରଭୁ ନିଅନ୍ତି। ଏ ଗଣେଶଙ୍କର ଆରାଧନାରେ ଦେବତା ମାନମାନେ ସମସ୍ତ ପୂଜା ଆରାଧନା କରିଥାନ୍ତି। ପୁନଶ୍ଚ ଆମେ ଅନ୍ୟ ଦେବତାମାନଙ୍କର ବ୍ୟାଖ୍ୟା କହିବା। ଆଜି ଆମେ ଏ ଅଧ୍ୟାୟକୁ ଏଇଠି ରଖିବା। ଆସନ୍ତା ଅଧ୍ୟାୟରେ ଆମେ ଏଇ ଗାୟତ୍ରୀର କେଉଁ ଅଙ୍ଗରେ କେଉଁ ଦେବତାମାନେ ରହିଲେ ଆମେ ଆଲୋଚନା କରିବା। ରହିଲି, ନମସ୍କାର।